ଖାଣ୍ଡା ଗ୍ରାମ ପଞ୍ଚାୟତ ସାନକୁମାରୀ ଗ୍ରାମରେ ବିଜୁ ଜନତା ଦଳର ମିଶ୍ରଣ ପର୍ବ। ଆଜି ଅମରକୋଟ ବ୍ଲକ ଅଧୀନସ୍ଥ ଖାଣ୍ଡା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ସାନକୁମାରୀ ଗ୍ରାମରେ ବିଜେଡି ବିଜୁ ଜନତା ଦଳର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରକୃତି ପରିବେଶବିତ ତଥା ଅବସରପ୍ରାପ୍ତ ଶିକ୍ଷାବିତ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ବେହେରା ଔପଚାରିକ ଭାବେ ବିଜେଡି ଦଳରେ ଯୋଗ ଦେଇଛନ୍ତି। ତତ୍ସହିତ ବିଜେପି ଓ କଂଗ୍ରେସ ଦଳ ଛାଡ଼ି ନବୀନ ସରକାରଙ୍କୁ ଭରସା କରି ବିଜେଡି ଦଳର 400ରୁ ଉର୍ଦ୍ଧ୍ୱ କର୍ମୀ ମିଶିଛନ୍ତି। ଏଥିନେଇ ମିଶ୍ରଣ ପର୍ବରେ ମିଶିଥିବା 400 କର୍ମୀମାନଙ୍କୁ ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀଙ୍କ ସହ ସମସ୍ତ ଅତିଥିମାନଙ୍କ ଦ୍ୱାରା ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ମିଶ୍ରଣ ପର୍ବରେ ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ, ବିଧାୟକ ପ୍ରତିନିଧି ସଞ୍ଜୟ ଗୁପ୍ତା, ଉଠା ଜଳସେଚନ ପ୍ରକଳ୍ପ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରମୋଦ ପାଣି, ବ୍ଲକ ଅଧ୍ୟକ୍ଷା ସୁଶୀଲ ମାଝୀ, ବରିଷ୍ଠ ବିଜେଡି ନେତା ଦେବସିଂ ମାଝୀ, ଟଙ୍କଧର ଗୌଡ଼, ଅଜିତ ପ୍ରଧାନ, ଉଦ୍ଧବ ଚରଣ ନାୟକ, ବାସୁଦେବ ଗୌଡ଼, ଉପାଧ୍ୟକ୍ଷ ଶ୍ୟାମଳ ସରକାର ଯୋଗ ଦେଇଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।